ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ପ୍ରତ୍ୟେକ ଓଡ଼ିଆ ଘରର ବୋହୂମାନେ କାଲି ସାବିତ୍ରୀ ବ୍ରତ ପାଳନ କରିବେ। ସେଥିପାଇଁ କଟକ ସହରର ବିଭିନ୍ନ ବଜାରରେ ଭିଡ଼ ଲାଗିଛି। ଆମେ ଆସି ପହଞ୍ଚିଛେ ଦୋଳମୁଣ୍ଡେଇ ବଜାରରେ। ଆପଣ ଦେଖିପାରୁଥିବେ, ଏଠି ସାବିତ୍ରୀ ବ୍ରତ ପାଇଁ ବିଭିନ୍ନ ପ୍ରକାର ଫଳ ମିଳୁଛି ଏବଂ ଶଙ୍ଖା, ସିନ୍ଦୁର, ଯାହା ଯାହା ଆବଶ୍ୟକ ରହିଛି ପୂଜା ପାଇଁ, କାଲିର ସାବିତ୍ରୀ ବ୍ରତର ପୂଜା ପାଇଁ, ତାହା ସମସ୍ତ ପୂଜା ସାମଗ୍ରୀ ଏଠି ବର୍ତ୍ତମାନ ଉପଲବ୍ଧ ଏବଂ ମା ମାନେ ଆସି ଏଠି କିଣୁଛନ୍ତି ଏବଂ ସେମାନେ ଫଳ ବି ସେପଟରେ ରହିଛି, ବିଭିନ୍ନ ପ୍ରକାର ଫଳ ବି ରହିଛି, କାରଣ ବିଭିନ୍ନ ପ୍ରକାର ଫଳ ମଧ୍ୟ ପୂଜା କରାଯାଇଥାଏ। ତେଣୁ ଏପଟରେ ପୂଜା ସାମଗ୍ରୀ, ସେପଟରେ ଫଳ, ଇଏ ଉଭୟ ବଜାର ବର୍ତ୍ତମାନ ଦୋଳମୁଣ୍ଡରେ ଲାଗିଛି। ଆପଣ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଫଳ ରହିଛି, ଯେଉଁ ଫଳକୁ କାଲି ପୂଜା କରାଯିବ ଏବଂ ସମସ୍ତେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ କିପରି ଭାବରେ ଏଠି ସମସ୍ତେ ଫଳ କିଣୁଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଥିଲେ କାଲି ସାବିତ୍ରୀ ବ୍ରତ, କେମିତି ଦେଖନ୍ତି, ଜଣେ ସାଧବ ନାରୀ ପାଇଁ ଏ ବ୍ରତର କେତେ ମାହାତ୍ମ୍ୟ?
ବହୁତ ମାହାତ୍ମ୍ୟ ଅଛି। ସ୍ୱାମୀଙ୍କ ପାଇଁ ବ୍ରତ କରାଯାଏ, ତେଣୁ ବ୍ରତର ବହୁତ ମାହାତ୍ମ୍ୟ ଅଛି ଆର।
ମ୍ୟାଡ଼ାମ୍, କେମିତି ରହିଛି ବଜାର? ଯାହା ଯାହା ଦରକାର, କ'ଣ କ'ଣ ସବୁ ଦରକାର ଏ ପୂଜା ପାଇଁ ଆଉ କ'ଣ କିଣିଲେ ସବୁ?
ପୂଜା ପାଇଁ ବ୍ରତ ଗୁଆ, ଚୁଡ଼ି, ସିନ୍ଦୁର, ଅଳତା, ତାପରେ ଫଳ ଭିତରେ ଆମ୍ବ, ପଣସ, କଦଳୀ, ଆଖୁ, ଲିଚୁ ସବୁ ଦରକାର ହୁଏ ଆଉ ନଡ଼ିଆ।
ସବୁ କିଣାକିଣି ହେଲା, କିନ୍ତୁ ରେଟ୍ କ'ଣ ରହିଛି?
ରେଟ୍ ବହୁତ ଚଢ଼ା ଅଛି।
ବହୁତ ଚଢ଼ା ରହିଛି, ତାପରେ ବି କିଣିବାକୁ ପଡ଼ିବ।
ତାପରେ କିଣିବାକୁ ପଡ଼ିବ ତ, ପୂଜା ତ କରିବା ନା।
ଆଜ୍ଞା, କେତେ ବର୍ଷ ହେଲାଣି ଆପଣ ଏ
ନାଇଁ, ମୋ ବାହାଘର 35 ବର୍ଷ ହେଇଗଲାଣି।
35 ବର୍ଷ ହେଲାଣି ଆପଣ କରି ଆସୁଛନ୍ତି। ଶୁଣୁଥିଲେ, ଜଣେ ମାଙ୍କ ସହିତ ଆମେ କଥା ହଉଥିଲେ, 35 ବର୍ଷ ଧରିକି ସେ ସାବିତ୍ରୀ ବ୍ରତ କରିଯାଉଛନ୍ତି। ତାଙ୍କର ବୈବାହିକ ଜୀବନ 35 ବର୍ଷ। ଏହାକୁ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଏ ବ୍ରତ ପାଳନ କରାଯାଏ ଏବଂ ସତ୍ୟବାନ ସାବିତ୍ରୀଙ୍କର ସେଇ ପୌରାଣିକ କଥାକୁ ଆଧାର କରିକିରି ଏ ବ୍ରତ ପ୍ରତ୍ୟେକ ଓଡ଼ିଆ ବୋହୂଟି ପାଳନ କରେ, ଓଡ଼ିଆ ସାଧବା ନାରୀଟି ପାଳନ କରେ। ଏବଂ ଆମେ ଦେଖୁଛୁ, ଆସନ୍ତାକାଲି ଯେହେତୁ ବ୍ରତ ରହିଛି, ସାବିତ୍ରୀ ବ୍ରତ ରହିଛି, ଏଠି ବିଭିନ୍ନ ପ୍ରକାର ଫଳ ରହିଛି। ଏଠି ଆମେ ଦେଖୁଛୁ, ଏଠି କାକୁଡ଼ି ରଖାଯାଇଛି, ଏଠି ତାଳ ରଖାଯାଇଛି, ବିଭିନ୍ନ ପ୍ରକାର ଫଳ ରଖାଯାଇଛି, ଯେଉଁଗୁଡ଼ିକ ସବୁ ଜଙ୍ଗଲରେ ମିଳେ। ଜଙ୍ଗଲରେ ଯେଉଁ ଫଳ ଗୁଡ଼ିକ ମିଳେ, ସେ ଫଳ ଗୁଡ଼ିକ ରହିଛି। ଆଖୁ ରଖାଯାଇଛି, ଆମ୍ବ ରଖାଯାଇଛି, କରମଙ୍ଗା ରଖାଯାଇଛି, ଏଠି ଆମେ ଦେଖୁଛୁ ତାଳ ରଖାଯାଇଛି। ସବୁ ପ୍ରକାର ଫଳ ଏଠି ରହିଛି ଏବଂ ସମସ୍ତେ ବର୍ତ୍ତମାନ କିଣିବାରେ ବ୍ୟସ୍ତ ଅଛନ୍ତି। ଏଠି କ'ଣ କେମିତି, କେତେ ପ୍ରକାର ଫଳ ଆପଣମାନେ ଆଣିଛନ୍ତି?
ଆମେ ଆଣିଛୁ ସାରେ, 15 ପ୍ରକାର ଫଳ ଅଛି।
15 ପ୍ରକାର ଫଳ, କ'ଣ କ'ଣ ସବୁ ଫଳ?
ଅଛି କରମଙ୍ଗା ଅଛି, ଆଉ ଜାମକୋଳି ଅଛି, ସେପେଟା ଅଛି, ବଉଳକୋଳି ଅଛି, ଚେରି ଅଛି, ଆଉ କେନ୍ଦୁ ଅଛି, ତାଳସଜ ଅଛି।
ଆଚ୍ଛା, ଏଗୁଡ଼ିକୁ କେବେଠୁ ଆପଣ ଯୋଗାଡ଼ କରିଥିଲେ ଏସବୁ? ଏଇ ସବୁ ମିଳିବା ତ
ଆମକୁ 5-6 ଦିନ ଆଗରୁ ଗାଁକୁ ଯାଇ ଯୋଗାଡ଼ କରିବାକୁ ପଡୁଛି।
ଆଚ୍ଛା, କ'ଣ କେମିତି ଆପଣ ନଉଛନ୍ତି?
ଆମେ 14 50 ଟଙ୍କା ଗୋଟେ ପୁଡ଼ିଆ ରଖୁଛୁ।
15 ପ୍ରକାର ଫଳକୁ ଆପଣ କେତେ? 50 ଟଙ୍କା ଗୋଟେ ପୁଡ଼ିଆ, 15 ପ୍ରକାର ଫଳକୁ 50 କ'ଣ କେମିତି ବ୍ୟବସାୟ ରହିଛି ବର୍ତ୍ତମାନ?
50 ଟଙ୍କା ରଖୁଛୁ। ବ୍ୟବସାୟ ଚାଲିଛି, ଏ ବର୍ଷ ଭଲ ଟିକେ ହେଇଛି।
ଭଲ ଟିକେ ବ୍ୟବସାୟ ହଉଛି, ଭଲ ବ୍ୟବସାୟ ହଉଛି। ଯାହା ଭାଇ କହୁଥିଲେ ଯେ 15 ପ୍ରକାର ଫଳ 50 ଟଙ୍କାରେ ସେ ଦଉଛନ୍ତି ଏବଂ ଏଠି ପଣସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳ ଏବଂ ସେପଟରେ ପୂଜା ସାମଗ୍ରୀ, ଶଙ୍ଖା, ସିନ୍ଦୁର, ଦୀପ, ଧୂପ ସବୁ କିଛି ରହିଛି, ଯାହାକୁ ଗୋଟିଏ ସ୍ଥାନରେ ପହଞ୍ଚିକରି ସମସ୍ତେ କିଣୁଛନ୍ତି ଏବଂ ଏଇଠାରୁ ହିଁ ତାଙ୍କୁ ସୁବିଧା ହେଉଛି। ଯଦିଓ ଟିକେ ରେଟ୍ ଅଧିକ ଅଛି ବୋଲି ଯାହା କହିବା କଥା, କିନ୍ତୁ ତାପରେ ବି ସମସ୍ତେ ବର୍ତ୍ତମାନ ଏଠି ସାବିତ୍ରୀ ବ୍ରତ ପାଇଁ ଏ ସାବିତ୍ରୀ ବଜାରରେ ଭିଡ଼ ଲାଗିଛି ଏବଂ ଏଠି ସମସ୍ତେ କିଣାକିଣିରେ ବ୍ୟସ୍ତ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରାନ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।